ସଭାରେ ଯେନ୍ଟାକି ଆଜି ତିନିଟା ଆସିଥିଲା ଆମ ଏନକେ ସମସ୍ୟା ବଡ଼ ବଡ଼ଟା, ଯେନ୍ଟାକି ଚୁଲଧର ଗାଁର ବିଷ୍ଣୁ ବାବୁଙ୍କର ପଇସା 70,000 ସମଥିଙ୍ଗ, ସେ ପଇସା ନାଇଁ ପାଇ 3 ବର୍ଷ ହେଲାନ, ସେ ଗୋଟେ ସମସ୍ୟା। ବନ୍ଦୋବସ୍ତ ସାହୁର ଗୋଟେ ସମସ୍ୟା ଥିଲା, ସେ ଆମ ବୋର୍ଡ଼ ତାହାକୁ ଅଲଗେଇ ଦେଇଥିଲେ, ସେ ଫେର୍ ହାଇକୋର୍ଟରୁ ସେ ଡିଗ୍ରୀ କରି ଆସିକି ସେ ରିଆପଏଣ୍ଟମେଣ୍ଟ ପାଇଛନ୍। ଆଉ ଗୋଟେ ଆମ ସୋସାଇଟିର ସେକ୍ରେଟାରୀ, ସେ ତାଙ୍କର ଗୋଟେ କାମରେ ସେ ଠିକ୍ ନାଇଁ ଥାଇ, ସେ ଫେର୍ ନୂଆ ପାଇଛନ୍ ସେ ପୋଷ୍ଟଟା। ସେଥିର୍ଲାଗି ତିନିଟା ସମସ୍ୟା ବଡ଼ ହେଇକି ଥିଲା।
ସମସ୍ୟାର ଫଇସଲା କାଣା ହେଲା?
ସମସ୍ୟାର ସମାଧାନ ହେଲା, ଯେନ୍ଟାକି ଆମର ଚୁଲଧର ବିଷ୍ଣୁବାବୁଙ୍କର ପଇସାଟା 11 ଦିନ ପରେ, 10 ଦିନ ପରେ ସେ ତାଙ୍କର ପଇସାଟା ଦିଆଯିବା, ସୋସାଇଟି ଦେବା, ଆଉ ଯେନ୍ ପଇସା ତାଙ୍କର ରିଟର୍ନ ହେବା ସେ ସୋସାଇଟି ରଖବା। ଆଉ ବନ୍ଦୋବସ୍ତ, ହଁ, ବନ୍ଦୋବସ୍ତ ଗୋଟେ ପଇସା ଯେନ୍ଟା କ୍ଷତିପୂରଣ ଦିଆଯାଉଛି, ତାହାକେ ଆମ ବନ୍ଦୋବସ୍ତ ସାହୁକେ ଆମ ସୋସାଇଟି ନେଇଯାଏ, ଯେହେତୁ ଚାଷୀ ପଇସା, ଚାଷୀ ଭୁଲ ନାଇଁ କରି ସେଇଟା ଗୋଟେ।
ମୁଇଁ 2020-21ରେ ଧାନ ବିକ୍ରି କରିଥିଲି ଆଉ ମୋର୍ ପଇସା ନାଇଁ ମିଲବାର୍ ତାହେଲେ ତ। ଆଉ ଆଜି ସଭାରେ ମୋତେ ପ୍ରତିଶ୍ରୁତି ଦେଇଛନ୍ କି 10 ଦିନ ପରେ ଆମେ କମିଟି ବୈଠକ କରିକିରି ପଇସା ଦେବୁ ବୋଲିକିରି ମୋତେ ପ୍ରତିଶ୍ରୁତି ଦେଇଛନ୍।
ନିମନ୍ତ୍ରଣ କରିଥାଉ। ତାଙ୍କର ଅଭିଯୋଗ, ଆମ ସମିତିର କାର୍ଯ୍ୟକଳାପ, ଆୟ ବ୍ୟୟ ସବୁ ତାଙ୍କୁ ହିସାବ ଦେଇଥାଉ। ତାଙ୍କ ଅଭିଯୋଗ ବି ଠିକ୍ ଅଛି। ସେମାନେ ଯେଉଁ ଅଭିଯୋଗ କରିବେ, ତାର ପ୍ରତିକାର ପାଇଁ ଆମେ ଚେଷ୍ଟା କରିବୁ। ଆଉ ମୁଁ ସମିତି ମାଧ୍ୟମରେ, ମୁଁ ମଧ୍ୟ ମୋ ମାଧ୍ୟମରେ ବି ମୁଁ ସବୁ ପ୍ରତିକାର କରିବି। ଅଭିଯୋଗ ତାଙ୍କ କରିବା ଦରକାର।
ସେ ଏମିତି ଗୋଟେ ଯୋଡ଼େ ଅଭିଯୋଗ କୁହନ୍ତୁ, କ'ଣ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ଆପଣ ଅଭିଯୋଗ ବୋଲେ ସମିତିର ହିତ ଦୃଷ୍ଟିରୁ ଆୟ ବ୍ୟୟ, ଋଣ ଅସୁଲି, ଋଣ କେମିତି କରିବା, ଋଣ ସେମାନେ ଯେହେତୁ ଆମ ଖିଲାପଦାରୀ ଅଛନ୍ତି, ତାଙ୍କ ଉପରେ ସେ ଖିଲାପଦାରୀଙ୍କୁ କେମିତି ଋଣ ଆଦାୟ କରିବା ସେମାନେ କହିଲେ। ଯେହେତୁ ଆମ ସମିତି ମାଧ୍ୟମରୁ ସେମାନଙ୍କୁ ଡିମାଣ୍ଡ ଦେଇ ଦେବା ପାଇଁ କହିଛି।
ପ୍ରତି ବର୍ଷ ଗୋଟେ ଏନ୍ତା ସଭା ହେସି, ତାହେଲେ ଚାଷୀମାନେ କାଣା କରବେ, ତାଙ୍କର ସବୁ ଅଭିଯୋଗ ଆମର ବର୍ଷକେ ଥରେ ଜଣାବେ। ଆମେ ଏନ୍ତା 2 ମାସ କି 3 ମାସ ଆମର ବୋର୍ଡ଼ ବୈଠକ ହଉଛି ଆମର ବୋର୍ଡ଼ ଭିତରେ, ସୋସାଇଟି ଭିତରେ, ଚାଷୀମାନେ ବର୍ଷକେ ତାଙ୍କର ସବୁ ଜଣାବେ ଆମକୁ। ଆମେ ତାକୁ କାଣା କର୍ମା, ସେଟା ଆମେ ନିଏ ସେଟା ଶୁଣମା, ଆଉ ସେଟା ଆମର ଉପର ଅଧୀନସ୍ଥ ଯେତିକି ଅଛନ୍, AR, DR ସମସ୍ତଙ୍କୁ ଜଣାମା। ସେମାନେ ଆମକୁ ଯେନ୍ଟା କହିବେ, ଆମେ ସେ ଆମେ ଯେତିକି କରି ଆମର ଦ୍ୱାରା ଯେତିକି ସମ୍ଭବ ତ କର୍ମା, ଯେନ୍ଟା କରି ନାଇଁ ପାରୁ ଆମେ ଆମର ଉପର ଅଫିସରମାନଙ୍କୁ ଜଣାମା। ସେମାନେ ତାକୁ ଯେନ୍ଟା କରିବେ, ଆମେ ସେ କିଛି କର୍ମା। ଫେର୍ ଆର ମିଟିଂ ଯେନ୍ଟା ଆମେ ଫେର୍ ବର୍ଷେ ପରେ ହେବା, ସେଟା ଚାଷୀମାନେ ଯେନ୍ଟା ତାଙ୍କର କହିଥିବେ ସେଟା ପୂରଣ କରିପାରମା ତ କର୍ମା, ନହେଲେ ଏନ୍ତା ଏନ୍ତା ହେଇଛେ ଆର୍ ଆମର ଏଇଟା ଏତିକି ରହିଯାଇଛି ବୋଲି ଆମର AR, DR ଯେନ୍ଟା କହିଥିବେ ତାକୁ ଜଣାମା। ଆର୍ ଆମେ ଯେତ୍କି ପାରମା ସେତ୍କି କର୍ମା। ଏখানে ଆମର ସୋସାଇଟିନୁ ଯେତ୍କି ହେବାର୍ କଥା ଆମେ ହେତ୍କି କର୍ମା। ନାଇଁ ପାରଲେ ଆମେ ଉପରକେ ଜଣାମା, AR ଅଛନ୍, DR ଅଛନ୍, ଆଉ ବି ଯେତ୍କି ଅଛନ୍, ଆର୍ ଉପର ତକ ବି ଯିମା। ସେନୁ ଯେତ୍କି ସୁବିଧା କର୍ମା, ଚାଷୀମାନଙ୍କର ଲାଗି ଆମେ ସୁବିଧା କର୍ମା।
ଚାଷୀମାନଙ୍କର ଅଭିଯୋଗ ବି ବହୁତ ବଡ଼ ବଡ଼ ଅଭିଯୋଗ ରହିছে ମ୍ୟାଡ଼ାମ।
ଅଛି।
ଆଉ ମାନେ ଯେନ୍ ଜାଗାରେ ଉତ୍ତେଜନା ବି ଦେଖାଯାଇଛି ଆଜିର ମିଟିଂରେ, ମାନେ ଏଇ ତାର ଉପରକେ ନେଇକରି ଆପଣ ଚାଷୀଙ୍କ ପ୍ରତି କେତେ ମାନେ ସନ୍ତୁଷ୍ଟି ଆଉ କେତେ ମାନେ କାର୍ଯ୍ୟରେ ପରିଣତ?
ନାଇଁ, ଚାଷୀଙ୍କର ଅସୁବିଧା ହେଲା ତାହେଲେ ସେମାନେ କହିବେ, କାଇଁ ନାଇଁ କହିବେ? ତାଙ୍କର ଅଧିକାର ଅଛି ମିଟିଂ ଉପରେ କହିବାର। ତାକୁ ଯଦି କିଛି ଅସୁବିଧା ଅଛି, ସେମାନେ ନିଶ୍ଚୟ ଜଣାବେ, ଉତ୍ତେଜନା ବି ହେବେ, ସେଠି କିଛି ମନା ନାଇଁ କରିପାରୁ। ଚାଷୀମାନେ ଆସିକି ଆମର ମିଟିଂ ଉପରେ ସବୁ କହିପାରିବେ।
ତାଙ୍କର ଦାବିଟି ପୂରଣ ହେବା କଥା ନା କେମିତି?
ଆମର ଦ୍ୱାରା ସୋସାଇଟିରୁ ଯେତିକି ହେବାର କଥା ଆମେ ପୂରଣ କରିପାରମା, ନାଇଁ ପାରିଲେ ଆମେ ଉପରକେ ଆମର ଅଧୀନସ୍ଥ ଯେତିକି ଅଛନ୍ ତାକୁ ଆମେ ଜଣାମା। ସେମାନେ ଯେନ୍ଟା କହିବେ ତାକୁ ଫେର୍ ଆମେ କର୍ମା। ଆମେ ତ ସବୁ ଏକଲା କରିପାରମା ବୋଲି କହି ନାଇଁ ପାରୁ। ଆମେ ନିଜେ ଯେତ୍କି ପାରମା ସୋସାଇଟି ଆଡ଼ୁ ସେତ୍କି କର୍ମା, ଯେନ୍ଟା ନାଇଁ ପାରମା ଉପରକେ ଜଣାମା, ତାକୁ ଯେନ୍ଟା ହେବା ତାର ସୁବିଧା କର୍ମା। ନାଇଁ କରୁ ବୋଲେ ନାଇଁ କହିପାରୁ କି ପୁରା ସବୁ କର୍ମା ବୋଲି ବି କହି ନାଇଁ ପାରୁ।
ଆଜି ପାହାଡ଼ତିଗଡ଼ାରେ ବାର୍ଷିକ ସାଧାରଣ ସଭା ହେଉଥିଲା ଆମର ପ୍ରାଥମିକ କୃଷି ସମବାୟ ସମିତିର। ଏଦିନ ଆଜି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା। ସଭ୍ୟମାନେ ବିଭିନ୍ନ କଥା ଉପରେ ଦାବି କଲେ ଏବଂ ସମିତିରେ ଯେନ୍ ପ୍ରକାର ଅନିୟମିତ କାମ ଗୁଡ଼ାକ ହେଉଛି, ଯେନ୍ଟା ଆକ୍ରୋଶମୂଳକ ଭାବେ ଜଣକେ ସସ୍ପେଣ୍ଡ କରିଥିଲେ ଏବଂ ସେ ହାଇକୋର୍ଟରେ ଡିଗ୍ରୀ କରିକରି 3,83,000 ଟଙ୍କା କ୍ଷତିପୂରଣ ସହ ଚାକିରି ଦେବାର୍ ଲାଗି ତାର ମାନେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛେ। ସେଥିର୍ଲାଗି ଦାୟୀ କିଏ ଏବଂ କେବେ ପଇସା ଦିଆହେବା, କେତେ ଦିଆହେଲା, ତାର ସଠିକ ସନ୍ତୋଷଜନକ ଉତ୍ତର କେହି ଦେଇ ନାଇଁ ପାରିଲେ। ତାପରେ ଆଗରୁ ଯେନ୍ ବାର୍ଷିକ ସାଧାରଣ ସଭା ମାନକେ ଯେନ୍ ନିଷ୍ପତ୍ତି ଗୁଡ଼ାକ ନିଆହେଇଛେ, ଯଥା ସମିତିର ଆବଶ୍ୟକତା ଦୃଷ୍ଟିରୁ, ହିତ ଦୃଷ୍ଟିରୁ ଯେନ୍ଠାନେ ଆବଶ୍ୟକ, ଯେନ୍ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ ତାହାକୁ ରେଗୁଲାରାଇଜ୍ କରାଯାଉ, ପରମାନେଣ୍ଟ ଚାକିରି ଦିଆଯାଉ, ଠିକ୍ ହିସାବରେ ଦରମା ଦିଆଯାଉ। ଆଜି ପର୍ଯ୍ୟନ୍ତ ସେଟା ହେଇ ନାଇଁ ପାରିଲା। ଆର୍ ସେମାନେ ଆମର ସମିତିର କର୍ମଚାରୀ ତଥା ଯେନ୍ମାନେ ଦାୟିତ୍ୱରେ ଅଛନ୍, ସେମାନେ ARCS, DRCS, ରେଜିଷ୍ଟରକେ ଦୋଷ ଦଉଛନ୍, କିନ୍ତୁ ସେମାନେ ନିଜର ଦୋଷ ନିଜେ ଦେବାର୍ ଲାଗି ନାଇଁ ଚାହେବାର୍। ଏବଂ 3 ବର୍ଷ ପୂର୍ବରୁ ଜଣେ ଚାଷୀ ଧାନ ବିକିଲା, ଆଜି ପର୍ଯ୍ୟନ୍ତ ପଇସା ନୁହେଁ ପାଏ ଏବଂ ସେଥିର୍ଲାଗି ଦାୟୀ କିଏ, ସେଥିର୍ଲାଗି ବିଭିନ୍ନ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଗୋଟେ ପ୍ରସ୍ତାବ ଦିଆଗଲା, ଚାଷୀକି ପହଲା ପଇସା ଦିଆଯାଉ ଏବଂ ଯେନ୍ମାନେ ଇ ନେଗ୍ଲିଜେନ୍ସ ଲାଗି ଦାୟୀ ଆନ୍ ସେମାନଙ୍କର ଉପରେ ସେଟା ରିକଭରି କରାଯାଉ। ଇତାର ଉପରେ ବି ଆଲୋଚନା ହେଲା। ଏବଂ ବିଶେଷ କରି ସେବା ସମବାୟ ସମିତି ଯେନ୍ଟା ଚାଷୀମାନଙ୍କର ଗୋଟେ ଅନୁଷ୍ଠାନ ହେ, ସେଠାନେ ଯେନ୍ ରାଜନୀତିକରଣ କରାଯାଉଛି, ସେଟା ରାଜନୀତିକରଣ କରା ନାଇଯାଉ। ଏବଂ ଚାଷୀମାନଙ୍କର ଦାବି ହେଲା, ବର୍ଷକେ ଥରେ ସେମାନେ ବସନ୍, ସାଧାରଣ ସଭାରେ ହେସି ଏବଂ ତାଙ୍କର ଖାଦ୍ୟପେୟ ଉପରେ ଆଗରୁ ବି ପ୍ରସ୍ତାବ ଗ୍ରହଣ କରାଯାଇଛି, ସେ ହିସାବରେ ଖାଦ୍ୟପେୟ ନାଇଁ ଦିଆଯାଏ ବୋଲିକରି ଆଜି ବହୁତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିର୍ଲାଗି ଭବିଷ୍ୟତରେ ସମବାୟ ସମିତି ବିହିତ ପଦକ୍ଷେପ ନେବା ବୋଲି ଆଶା କରୁଛେ। ଏବଂ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ, ସମବାୟ ବିଭାଗର ତଥା ଏଠାରେ ଉପସ୍ଥିତ ଥିବା କର୍ମଚାରୀ ଏବଂ ପରିଚାଳନା ପରିଷଦର ସଭ୍ୟମାନେ ସତର୍କ ରହିବେ ଏବଂ ଉଚିତ ପଦକ୍ଷେପ ନେବେ ବୋଲିକରି ମୁଇଁ ତାକୁ ଅନୁରୋଧ ବି କରିଛେ। ଧନ୍ୟବାଦ।